ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ସ୍ପୋକେନ୍ ଇଂଲିଶ କ୍ଲାସ୍କୁ ଜଏନ୍ କରିଛନ୍ତି, ସେମାନେ ସ୍ପୋକେନ୍ ଇଂଲିଶ କ୍ଲାସ୍ର ଯେଉଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଡେଲି ଯଦି ଏଇଭଳି ସ୍ପୋକେନ୍ ଇଂଲିଶର ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି। ତ ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ଆଜିର ସ୍ପୋକେନ୍ ଇଂଲିଶରେ ବହୁତ ଗୁଡ଼ିଏ ସ୍ପୋକେନ୍ ଇଂଲିଶ ଯେଉଁ ଡେଲି ଲାଇଫ୍ରେ ଆମେ ୟୁଜ୍ କରୁଛୁ ସେଣ୍ଟେନ୍ସ ଗୁଡ଼ିକୁ, ତାକୁ ଆମେ ସ୍ପୋକେନ୍ ଇଂଲିଶ ମାଧ୍ୟମରେ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଓକେ, ତ ଆସନ୍ତୁ ଆମେ ଆରମ୍ଭ କରିବା। ତ ପ୍ରଥମ ବାକ୍ୟ ରହିଛି, ଦେଖ, ତୁମେ ଏମିତି କାହିଁକି ମୋତେ ଦେଖୁଛ? ଏହାକୁ ଇଂରାଜୀରେ ଆମେ କ'ଣ କହିବା ପିଲାମାନେ? ଏହାକୁ ଇଂରାଜୀରେ କହିବା, "Why are you looking me like this? Why are you looking me like this?" ପରବର୍ତ୍ତୀ ବାକ୍ୟ ଦେଖିବା। ତୁମେ ମୋତେ ଭଲ ଲାଗୁଛ। ତୁମେ ମୋତେ ଭଲ ଲାଗୁଛ, ଏହାକୁ ଇଂରାଜୀରେ କ'ଣ କୁହାଯିବ? I like you. I like you. Okay, ପରବର୍ତ୍ତୀ ବାକ୍ୟ ଦେଖିବା। ହେଲେ କାହିଁକି? ହେଲେ କାହିଁକି? ଏହାକୁ ଇଂରାଜୀରେ କୁହାଯିବ କ'ଣ? But why? But why? ପରବର୍ତ୍ତୀ ବାକ୍ୟ ଦେଖିବା। ମୁଁ ଜାଣେନି। ମୁଁ ଜାଣେନି, ଏହାକୁ ଇଂରାଜୀରେ କ'ଣ କୁହାଯିବ? I don't know. I don't know. Next ବାକ୍ୟ। ମୋତେ ଦୟାକରି କୁହ। ମୋତେ ଦୟାକରି କୁହ। Please tell me. Please tell me. ପରବର୍ତ୍ତୀ ବାକ୍ୟ ଦେଖିବା। ହଉ, ଠିକ୍ ଅଛି। ହଉ, ଠିକ୍ ଅଛି, ଏହାକୁ ଇଂରାଜୀରେ କୁହାଯିବ Okay or all right. Okay କହିପାରିବ ଅର୍ ଅଲ୍ ରାଇଟ୍ ମଧ୍ୟ କହିପାରିବ। ନେକ୍ସଟ ସେଣ୍ଟେନ୍ସ। ମୁଁ ତୁମକୁ ସବୁଦିନ ଏଇ ରାସ୍ତାରେ ଯିବାର ଦେଖେ। ମୁଁ ତୁମକୁ ସବୁଦିନ ଏଇ ରାସ୍ତାରେ ଯିବାର ଦେଖେ, ଏହାକୁ ଇଂରାଜୀରେ କ'ଣ କୁହାଯିବ? I see you always on this road. I see you always on this road. ପରବର୍ତ୍ତୀ ବାକ୍ୟ ଦେଖିବା। ତୁମେ ବହୁତ ସୁନ୍ଦର। ତୁମେ ବହୁତ ସୁନ୍ଦର, ଏହାକୁ ଇଂରାଜୀରେ କ'ଣ କୁହାଯିବ? You are so beautiful. You are so beautiful. ପରବର୍ତ୍ତୀ ବାକ୍ୟ। ତେଣୁ ତୁମକୁ ମୁଁ ବହୁତ ଭଲ ପାଏ। ତେଣୁ ତୁମକୁ ମୁଁ ବହୁତ ଭଲ ପାଏ, ଏହାକୁ ଇଂରାଜୀରେ କ'ଣ କୁହାଯିବ? So I like you so much. So I like you so much. ପରବର୍ତ୍ତୀ ବାକ୍ୟ ଦେଖିବା। ତୁମେ ବୁଲିକି ଆସ, ଏହାକୁ ଇଂରାଜୀରେ କ'ଣ କୁହାଯିବ? You come after travelling. You come after travelling. ପରବର୍ତ୍ତୀ ବାକ୍ୟ ଦେଖିବା। ତୁମେ ଚଢ଼ିକି ଆସ, ଏହାକୁ ଇଂରାଜୀରେ କ'ଣ କୁହାଯିବ? You come after riding. You come after riding. ତୁମେ ମାପିକି ଆସ, ଏହାକୁ ଇଂରାଜୀରେ କ'ଣ କୁହାଯିବ? ତୁମେ ମାପିକି ଆସ। You come after measuring. You come after measuring. ତ ଏଠି ସେଣ୍ଟେନ୍ସକୁ ବୁଝିବା ପାଇଁ ଚେଷ୍ଟା କର। ତୁମେ ମାପିକି ଆସ, ଅର୍ଥାତ୍ ତୁମର ମାପ କାର୍ଯ୍ୟଟି କମ୍ପ୍ଲିଟ୍ କରିକି ଆସ। ଅର୍ଥାତ୍ ଆମେ ବୁଝିବା ଯେ ତୁମେ ମାପି ସାରିଲା ପରେ ମୋ ପାଖକୁ ଆସ ବା ତୁମେ ଆସ ମୋ ପାଖକୁ। ତ ଏହାକୁ ଇଂରାଜୀରେ ଆମେ କହିପାରିବା, "You come after measuring." Okay, ପରବର୍ତ୍ତୀ ବାକ୍ୟ ଦେଖିବା। ତୁମେ ଗାଇକି ଆସ, ଅର୍ଥାତ୍ ତୁମେ ଗୀତ ଗାଇକି ଆସ, ମାନେ ଗୀତ ଗାଇ ସାରିଲା ପରେ ମୋ ପାଖକୁ ଆସିବ। ଓକେ, ତ ଏହାକୁ ଇଂରାଜୀରେ କୁହାଯିବ, You come after singing. You come after singing. ତୁମେ ଶୁଣିକି ଆସ। ତୁମେ ଶୁଣିକି ଆସ, ଏହାକୁ ଇଂରାଜୀରେ କ'ଣ କୁହାଯିବ? You come after listening. You come after listening. ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏବଂ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you so much. Thanks for watching this video. Thank you.